ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ 23/02/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ସ୍ନେହରେ କହୁଛ ମିଠା ବାବା, ତେଣୁ ମୁଖରେ ମଧୁରସ ଆସିଯାଉଛି। ଈଶ୍ୱର ବା ପ୍ରଭୁ କହିବା ଦ୍ୱାରା ସେହି ମଧୁରସ ଆସିନଥାଏ, ଅର୍ଥାତ୍ ଏହିଭଳି ଖୁସି ଲାଗିନଥାଏ।
ତେଣୁ ବାବାଜୀ କହୁଛନ୍ତି, ଆମେ ପରମାତ୍ମାଙ୍କର ପରିଚୟ ଜାଣିଲା ପରେ ଆମେ ଜାଣିଲେ ଯେ ଇଏ ହଉଛନ୍ତି ମୋ ଆତ୍ମାର ବାପା, ଅବିନାଶୀ ବାପା, ଜନ୍ମ ଜନ୍ମର ପିତା। ଏ ବାପାଙ୍କ ପାଖରୁ ମତେ ସବୁ ସମ୍ପତ୍ତି ମିଳୁଛି, ସର୍ବ ସମ୍ବନ୍ଧ ମିଳୁଛି। ତେଣୁ ଆମେ ତାଙ୍କୁ ସମ୍ବନ୍ଧରେ ୟାଦ କରିବା। ହେ ଭଗବାନ, ହେ ପ୍ରଭୁ କହିଲେ ତ ଖୁସି ମିଳୁନି। ଆମେ ତ ଆଗରୁ ବି ହେ ଭଗବାନ ପ୍ରଭୁ କହୁଥିଲେ। ତେଣୁ ଏବେ ଆମେ ତାକୁ ସମ୍ବନ୍ଧରେ ଡାକିବା ସବୁଠାରୁ ଭଲ, ମିଠା ବାବା, ମେରା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା। ୟା ଦ୍ୱାରା ଆମ ଜୀବନ ମଧ୍ୟ ମିଠା ହେଇଯିବ।
ଆଜିର ପ୍ରଶ୍ନ ଅଛି, କେଉଁ କର୍ତ୍ତବ୍ୟ ବା ଧନ୍ଦା ସର୍ବଶକ୍ତିମାନ ବାବାଙ୍କର ଅଟେ, ମନୁଷ୍ୟମାନଙ୍କର ନୁହେଁ? ଉତ୍ତର ଅଛି, ପତିତ ଆତ୍ମାମାନଙ୍କୁ ପବିତ୍ର କରିବା, ସାରା ବିଶ୍ୱକୁ ନୂଆ କରିବା, ଏହି ଧନ୍ଦା ବାବାଙ୍କର ଅଟେ। ବାବା ହିଁ ପବିତ୍ର ହେବାର ଶକ୍ତି ଦେଇଥାନ୍ତି। ଏହି ଧନ୍ଦା ମନୁଷ୍ୟ କରିପାରିବେ ନାହିଁ। ମନୁଷ୍ୟ ତ ଭାବୁଛନ୍ତି ଭଗବାନ ଯାହା ଚାହିଁବେ ତାହା କରିପାରିବେ, ଆମର ରୋଗକୁ ମଧ୍ୟ ଠିକ କରିପାରିବେ। କିନ୍ତୁ ବାବା କହୁଛନ୍ତି, ମୁଁ ଏଭଳି ଆଶୀର୍ବାଦ କରେ ନାହିଁ, ମୁଁ ତ ପାବନ ହେବାର ଉପାୟ ବତାଉଛି।
ତେଣୁ ବାବା କେବଳ ପତିତ ଆତ୍ମା ମାନଙ୍କୁ ପାବନ କରିବେ, ନର୍କକୁ ସ୍ୱର୍ଗ କରିବେ। ତେଣୁ ଆମକୁ ଏଇ କଣ୍ଟାର ଦୁନିଆକୁ ଫୁଲର ବଗିଚା ବନେଇବେ। ତେଣୁ ବାବା ଆମକୁ ପ୍ରତ୍ୟେକ ଆତ୍ମାକୁ ପବିତ୍ର କରିବେ, ଏଇ ଠିକା ସେ ନେଇଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ଶରୀରରେ କୌଣସି ବିମାରୀ ଆଦି ହଉଛି, ତାକୁ ବି ବାବା ବସି ଭଲ କରିବେ। ବାବା କହୁଛନ୍ତି, ମୁଁ ଆସିନି କାହାକୁ କାହାର ବିମାରୀ ହେଇଛି ତାକୁ ଭଲ କରିବି, କାହା ମନରେ ଚିନ୍ତା ଅଛି, ଭୟ ଅଛି, ମୁଁ ସେଇ କଥା ଜାଣିବି। କହିବାର ୟାର ଅର୍ଥ କଣ ନା, ବାବା କହୁଛନ୍ତି ଯେ ଆମେ ଆତ୍ମାକୁ ପତିତରୁ ପାବନ କରିବା ବାବାଙ୍କର କାମ। ଅର୍ଥାତ୍ ଆମେ ଆଜି ଲାଗିଯିବା ଏଇ ପୁରୁଷାର୍ଥରେ, ଆତ୍ମାକୁ ପତିତରୁ ପାବନ କରିବାର ପୁରୁଷାର୍ଥରେ। ଅର୍ଥାତ୍ ଆମେ ଜ୍ଞାନ, ଯୋଗ, ଧାରଣା, ସେବାର ବଳ ଦ୍ଵାରା ଆମେ ନିଜକୁ ପାବନ କରିଦେବା, ଆତ୍ମାକୁ ପବିତ୍ର କରିଦେବା। ଯେତେବେଳେ ଆତ୍ମା ପବିତ୍ର ହେଇଯିବ, ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ, ସେତେବେଳେ ଶରୀରରେ ନା ରୋଗ ହବ, ନା ଆମର କଣ ଚିନ୍ତା ପରେଶାନୀ ଭୟ ରହିବ, ନା ଦୁଃଖ ରହିବ, ନା କୌଣସି ପରିସ୍ଥିତି ରହିବ, ଆଉ କିଛି ବି ଅସୁବିଧା ରହିବ ନାହିଁ, ସୁଖର ଦୁନିଆ ଆସିଯିବ।
ସେମାନେ ତ କେବଳ ଗୀତ ଗାଉଛନ୍ତି, ତୁମେ ଏଠାରେ ବାସ୍ତବରେ ଅଛ ଏବଂ ଈଶ୍ୱର ପିତା ନିଜର ପରିବାରକୁ ଉଠାଉଛନ୍ତି। ସେ କହୁଛନ୍ତି, ହେ ମୋର ସନ୍ତାନ ସନ୍ତତି ମାନେ, ଜାଗ୍ରତ ହୁଅ। ଏହି ରାତ୍ରି ଶେଷ ହଉଛି ଏବଂ ଦିନ ଆସିବାର ଅଛି। ଗାଉଛନ୍ତି ମଧ୍ୟ ଜ୍ଞାନ ସୂର୍ଯ୍ୟ ପ୍ରଗଟ ହେଲେ, କିନ୍ତୁ ଏହାର ଅର୍ଥ କିଛି ବୁଝୁନାହାନ୍ତି। ଯଦିଓ ବେଦଶାସ୍ତ୍ର ପଢିଛନ୍ତି, କିନ୍ତୁ ବୁଝୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି ସେମାନେ ଭଲ ଆମଦାନୀ କରୁଛନ୍ତି। ଯେଉଁମାନେ ଅଜ୍ଞାନୀ ଅଟନ୍ତି ସେମାନେ ଦେବାଳିଆ ହୋଇଯାଆନ୍ତି।
ତେଣୁ ବାବା ଏଠି ଆଜି ଗୀତ ମଧ୍ୟ ଅଛି, ଜାଗ ସଜନିଆ ଜାଗ। ତେଣୁ ପ୍ରକୃତରେ ସଜନିଆ ଅର୍ଥାତ୍ ଆମେ ଆତ୍ମା ରୂପୀ ସଜନୀ ମାନେ ଆମେ ବର୍ତ୍ତମାନ ଜାଗୃତ ହବା। ବାବା କହୁଛନ୍ତି ଜାଗ୍ରତ ହୁଅ ହେ ଆତ୍ମା ମାନେ। ତେଣୁ ପ୍ରକୃତରେ ଆମେ ଜାଗୃତ ହବା ଅର୍ଥ କଣ ଆମେ ବୁଝିବା ମଧ୍ୟ ଯେ ଜ୍ଞାନ ସୂର୍ଯ୍ୟ ପ୍ରଘଟା ଅଜ୍ଞାନ ଅନ୍ଧକାର ବିନାଶ। ଅର୍ଥାତ୍ ଜ୍ଞାନ ସୂର୍ଯ୍ୟ ପରମାତ୍ମା ଯେତେବେଳେ ଆସିଲେ, ଜ୍ଞାନ ସୂର୍ଯ୍ୟଙ୍କର ଜ୍ଞାନର ରୋଶନୀ, ଜ୍ଞାନର ଆଲୋକ ଆମ ଉପରେ ପଡିଲା, ସେଥିରେ ଅଜ୍ଞାନତା ରୂପକ ଅନ୍ଧକାର ଅର୍ଥାତ୍ ଦେହ ଅଭିମାନ, ଯୋଉ ଦେହ ଅଭିମାନ ଯୋଗୁ କୋଉ ପ୍ରକାର ଅନ୍ଧକାର ଥିଲା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ସବୁ।
ଆମକୁ ଅମର କଥା ଶୁଣାଇ ଅମର ଲୋକର ମାଲିକ କରାଉଛନ୍ତି। ପାଠ ପଢୁଥିବା ପୁତ୍ର ଏବଂ କନ୍ୟାମାନେ ହୋଇଥିବେ କାହାର ପିଲା? ମାତା ପିତାଙ୍କର। ତୁମେ ସମସ୍ତେ ପାର୍ବତୀ ଅଟ। ବାବା ତୁମକୁ ଅମର କଥା ଶୁଣାଉଛନ୍ତି। ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ସୃଷ୍ଟିର ଏହି ନାଟକ ଘୁରି ଚାଲିଛି। ସତ୍ୟଯୁଗ, ତ୍ରେତା ଡଟ୍ ଡଟ୍। ନୂଆ ଘର ପୁଣି ପୁରୁଣା ହୋଇଥାଏ।
ତେଣୁ ବାବା କହୁଛନ୍ତି ଯେ ବର୍ତ୍ତମାନ ବାବା ଆସିଛନ୍ତି ଅମରନାଥ ବାବା। ସିଏ ଆସି କଣ କରୁଛନ୍ତି?
ଅମରନାଥ ବାବା ଅମର ଲୋକରୁ ଆସିଛନ୍ତି ଏବଂ ଆମେ ଶୁଣିଥିଲେ ଅମରନାଥ ବାବା ପାର୍ବତୀଙ୍କୁ କଥା ଶୁଣେଇଥିଲେ। ତ ପ୍ରକୃତରେ ପାର୍ବତୀଙ୍କୁ କଥା ଶୁଣେଇଥିଲେ, ପ୍ରକୃତରେ ଜଣେ ପାର୍ବତୀଙ୍କୁ ତ ସେ କଥା ଶୁଣେଇ ନଥିଲେ। ପାର୍ବତୀ କହିଲେ ସମସ୍ତ ଆତ୍ମା ମାନଙ୍କର ସମାହାର। ତେଣୁ ଆମେ ସବୁ ଆତ୍ମା ରୂପୀ ପାର୍ବତୀ ମାନେ, ଆମେ ସମସ୍ତେ ହଉଛନ୍ତି ପାର୍ବତୀ। ପାର ବ୍ରହ୍ମ ମେ ରହିଲା ବାଲା, ପାର ବର୍ତ୍ତନରେ ରହିଲା ବାଲା, ଆମେ ସବୁ ସେଇ ପାର୍ବତୀ ମାନେ, ଆମେ ସବୁ ଆତ୍ମା ମାନେ। ତେଣୁକରି ଆମେ ସେଇ ଆତ୍ମା ମାନେ ବର୍ତ୍ତମାନ ପରମାତ୍ମାଙ୍କର ସେଇ କଥାକୁ ଶୁଣୁଛନ୍ତି। ତେଣୁ ସେ କଣ ଶୁଣଉଛନ୍ତି? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗର କାହାଣୀ ଶୁଣଉଛନ୍ତି। ତେଣୁ ଆମେ ଏବେ ଜାଣିପାରିଲେ ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ତାପରେ ଦ୍ୱାପର, ତାପରେ କଳିଯୁଗ, କଳିଯୁଗର ଶେଷ ପୁଣି ଆସିବ ସତ୍ୟ ଯୁଗ। ତାର ଏଇ ସମୟଟାକୁ, ସନ୍ଧି ସମୟକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ଯୋଉ ସଙ୍ଗମ ଯୁଗରେ ହିଁ ପରମାତ୍ମା ଆସି ତ୍ରିକାଳଦର୍ଶୀ ଆମକୁ ବନଉଛନ୍ତି, ତ୍ରିଲୋକୀନାଥ ବନଉଛନ୍ତି, ଆମକୁ ସ୍ୱଦର୍ଶନ ଚକ୍ରଧାରୀ ବନଉଛନ୍ତି। କାରଣ ଆମକୁ ଆତ୍ମା ଦର୍ଶନ କରଉଛନ୍ତି ଏଇ ସାରା ସୃଷ୍ଟି ଚକ୍ରରେ। ତେଣୁ ସାରା ସୃଷ୍ଟି ଚକ୍ରରେ ମୁଁ ଆତ୍ମା ସତ୍ୟ ଯୁଗରେ କଣ ଥିଲି, ତ୍ରେତାରେ କଣ, ଦ୍ୱାପରରେ କଣ, କଳି ଯୁଗରେ କଣ, ବର୍ତ୍ତମାନ ସଙ୍ଗମ ଯୁଗରେ କିଭଳି ମତେ ପ୍ରଭୁ ପାଳନା ମିଳୁଛି, ଏ ସବୁ କଥା ଆମେ ବର୍ତ୍ତମାନ ଶୁଣୁଛନ୍ତି।
ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ କହିବେ ନାହିଁ ଯେ ପତିତ ପାବନ ଆସ, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ସାଧୁ ସନ୍ଥମାନେ ଗାୟନ କରୁଛନ୍ତି। ଗାନ୍ଧିଜୀ ମଧ୍ୟ ଗାୟନ କରୁଥିଲେ ଯେ ନୂଆ ଦୁନିଆ, ନୂଆ ଭାରତରେ ନୂଆ ରାମରାଜ୍ୟ ହଉ। ହାତରେ ଗୀତା ଧାରଣ କରୁଥିଲେ, କାରଣ ଜାଣିଥିଲେ ଯେ ଗୀତା ଦ୍ୱାରା ହିଁ ମହାବିନାଶ ହୋଇଥିଲା ଏବଂ ନୂଆ ଦୁନିଆ ସ୍ଥାପନା ହୋଇଥିଲା। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ମାତା। ଆଚ୍ଛା, ମାତାଙ୍କର ପତି କିଏ? ଭଗବାନ। ସେ ହିଁ ପତିତ ମାନଙ୍କୁ ପାବନ କରିଲା ବାଲା ଅଟନ୍ତି। ଭଗବାନ ଉବାଚ, କୃଷ୍ଣଙ୍କୁ ପତିତ ପାବନ କହିପାରିବା ନାହିଁ। ମନୁଷ୍ୟ ତ କେବେ ପତିତରୁ ପାବନ କରିପାରିବେ ନାହିଁ।
ତେଣୁ ବାବାଜୀ ଗାନ୍ଧିଜୀଙ୍କର ଉଦାହରଣ ଦଉଛନ୍ତି, ଯିଏକି ଜାତିର ପିତା, ଆମ ରାଷ୍ଟ୍ରର ପିତା ମହାତ୍ମା ଗାନ୍ଧୀ। ସିଏ ମଧ୍ୟ ହାତରେ ଗୀତା ଧରିକି ରହୁଥିଲେ, ସବୁବେଳେ ଗୀତା ପଢୁଥିଲେ ଏବଂ ସିଏ ମଧ୍ୟ କହୁଥିଲେ ଗୀତା ଦ୍ଵାରା ହିଁ ଧର୍ମ ସ୍ଥାପନା ହେଇଥାଏ ବୋଲି ତାଙ୍କର ବିଶ୍ୱାସ ଥିଲା। ତେଣୁକରି ସେଇ ଗୀତା, ଯୋଉ ଗୀତା କି ମାତା, ତାହେଲେ ପତି କିଏ ନା ପରମ ପିତା ପରମାତ୍ମା। ତେଣୁ ପରମ ପିତା ପରମାତ୍ମା ସେ ଗୀତା ଜ୍ଞାନ ଦ୍ଵାରା ହିଁ ଏବେ ନୂଆ ରାଷ୍ଟ୍ର ସେଇ ନବନିର୍ମାଣ କରୁଛନ୍ତି, ବିଶ୍ୱର ନବନିର୍ମାଣ କରୁଛନ୍ତି। ତେଣୁ ଆମେମାନେ ସମସ୍ତେ ବିଶ୍ୱର ନବନିର୍ମାଣ, ଅର୍ଥାତ୍ ସେଇ ବିଶ୍ୱରେ କୋଉମାନେ ରହିବେ? ଏଇ ଆତ୍ମା ମାନେ, ଏଇ ଦେବକୂଳର ଆତ୍ମା ମାନେ। ତେଣୁ ଆମେ ଆତ୍ମା ମାନେ ବର୍ତ୍ତମାନ ଦେହ ଅଭିମାନକୁ ତ୍ୟାଗ କରିବା। ସର୍ବଶାସ୍ତ୍ର ଶିରୋମଣି ଗୀତାର ମହାବାକ୍ୟ ଅନୁସାରେ ଆମେମାନେ ସମସ୍ତେ ଦେହ ଅଭିମାନକୁ ତ୍ୟାଗ କରି ନଷ୍ଟ ମହାସ୍ମୃତି ଲବ୍ଧା ପରୀକ୍ଷାରେ ଆମେ ସମସ୍ତେ ପାସ୍ କରିବା, ଜ୍ଞାନ, ଯୋଗ, ଧାରଣା ଆଉ ସେବାର ବଳ ଦ୍ଵାରା, ସତ୍ୟତାର ବଳ ଦ୍ଵାରା, ପବିତ୍ରତାର ବଳ ଦ୍ଵାରା।
ବାବା କହୁଛନ୍ତି, ତୁମ ଆତ୍ମା ଜ୍ୟୋତିର ଘୃତ ଏବେ ଶେଷ ହୋଇଗଲାଣି। ଏବେ ମତେ ୟାଦ କର, ତେବେ ପୁନଃ ଘୃତ ପୂର୍ଣ୍ଣ ହୋଇ ଦୀପ ଜଳି ଉଠିବ। ପୁଣି ତୁମେ ମୋ ପାଖକୁ ଆସିଯିବ। ସେ ନିରାକାର ବାବା ହିଁ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ମଧ୍ୟ ଅଟନ୍ତି। ସମସ୍ତେ କାହାକୁ ସ୍ମରଣ କରୁଛନ୍ତି? କଣ ବ୍ରହ୍ମାକୁ, ବିଷ୍ଣୁକୁ? ନା, ଦୁଃଖରେ ସମସ୍ତେ ଈଶ୍ୱର ପିତାଙ୍କୁ ସ୍ମରଣ କରିଥାନ୍ତି। ଏହା ସୁଖ ଦୁଃଖ ହାର ଜିତର ଖେଳ ଅଟେ। ମାୟା ଆମକୁ ହରାଇ ଦଉଛି, ବାବା ବିଜୟୀ କରାଉଛନ୍ତି। କହୁଛନ୍ତି, ମୁଁ ସର୍ବଶକ୍ତିମାନ ଅଟେ ନା।
ତେଣୁ ଏ ସୁଖ ଦୁଃଖ ହାର ଜିତର ଖେଳରେ ଆମେ ଦୁଃଖୀ ହେଇଯାଉଛନ୍ତି ଯେତେବେଳେ ମାୟା ଆମକୁ ହାର କରିଦଉଛି, ଅର୍ଥାତ୍ ମାୟା ଆମ ଉପରେ ବିଜୟୀ ହେଇଯାଉଛି। ଯେତେବେଳେ ମାୟା ବିଜୟୀ ହେଇଯାଉଛି, ଆମେ ମାନେ ହାରି ଯାଉଛନ୍ତି। ଆମେ ହାରିଯିବା ଅର୍ଥାତ୍ କଣ? ଯେତେବେଳେ ମାୟା କୋଉଠି ଆଟାକ କରୁଛି ଆମ ମନକୁ, ଆମ ବୁଦ୍ଧିକୁ, ସେତେବେଳେ ଆମର ଦେହ ଅଭିମାନ ଆସିଯାଉଛି। ଆଉ ଯେତେବେଳେ ଦେହ ଅଭିମାନର ଅଂଶ ଆସୁଛି, ସେତେବେଳେ ହିଁ ମାୟା ଆମକୁ ଆକ୍ରମଣ କରିପାରୁଛି। ଯଦି ଆମେ ଆତ୍ମ ଅଭିମାନୀ ରହନ୍ତେ, ଦେହୀ ଅଭିମାନୀ ସ୍ଥିତିରେ ରହନ୍ତେ, ତାହେଲେ ମାୟା ତ ଆକ୍ରମଣ କରିପାରନ୍ତା ନାହିଁ। ତେଣୁ ବାବା ଏଇ ହାର ଜିତର ଖେଳରେ ବାବା କହୁଛନ୍ତି ଆମେ କେତେବେଳେ ହାରିଯିବା, ପୁଣି ଜିତିଯିବା। ତେଣୁ ହାରିଗଲେ ମଧ୍ୟ ଆମେ ଦୁଃଖୀ ନ ହେଇକି ପୁଣି ଆମେ ଅଣ୍ଟା ଭିଡି ଛିଡା ହେଇଯିବା ଦରକାର ପରମାତ୍ମା ଶକ୍ତି ଦ୍ଵାରା।
ଆମେ ନିଶ୍ଚିତ ଉପରେ ମାୟା ଉପରେ ଜିତ ପାଇବା, କାରଣ ମାୟାର କାମ ହେଲା ସବୁବେଳେ ହାରିବା। ରାବଣର କାମ ହେଲା ହାରିବା। ରାବଣର ମୃତ୍ୟୁ ହେଇଥିଲା। ତେଣୁକରି ଆମେ ସମସ୍ତେ ପରମାତ୍ମାଙ୍କ ଜ୍ଞାନ ଦ୍ଵାରା ମାୟା ଉପରେ ବିଜୟୀ ହେବାର ପୁରୁଷାର୍ଥ ସବୁବେଳେ କରିବା।
ଏବେ ଅବିନାଶୀ ବାବା କହୁଛନ୍ତି, ମନମନା ଭବ, ମୋ ସହିତ ବୁଦ୍ଧିର ଯୋଗ ଲଗାଅ ଏବଂ ଅବିନାଶୀ ସମ୍ପତ୍ତି ନେଇଯାଅ। ତୁମେ ଜନ୍ମ ଜନ୍ମାନ୍ତର ଏହି ସମ୍ପତ୍ତି ନେଇଛ। ସତ୍ୟଯୁଗ ତ୍ରେତା ଯୁଗ ପର୍ଯ୍ୟନ୍ତ 21 ଜନ୍ମ ଅବିନାଶୀ ସମ୍ପତ୍ତି ନେଇଥିଲ। ଏବେ ତ କିଛି ନାହିଁ, ପୁଣି ବାବାଙ୍କ ଠାରୁ ନେବାକୁ ହବ। ସେମାନେ ତ କହୁଛନ୍ତି ଯେ ପରମାତ୍ମା ନାମ ରୂପରୁ ଭିନ୍ନ ଅଟନ୍ତି, ସେ ଏଠାକୁ କିପରି ଆସିବେ? ଆରେ ଗୀତାରେ ଏହି ଶ୍ରୀମଦ୍ ଗୀତାରେ ଅଛି ଶ୍ରୀମଦ୍ ଭଗବତ ଗୀତା।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ଆମେ ମନମନା ଭବ ସ୍ଥିତିରେ ରହିବା। ଆଉ ଯେତେ ମନମନା ଭବ ସ୍ଥିତିରେ ଆମେ ରହିବା, ସେତେ ଆମ ବୁଦ୍ଧି ବଳ, ବୁଦ୍ଧି ଯୋଗ ପରମାତ୍ମାଙ୍କ ପାଖରେ ଲାଗିବ। ଆଉ ବୁଦ୍ଧି ଯୋଗ ପରମାତ୍ମାଙ୍କ ପାଖରେ ଲାଗିଲେ ହିଁ ଆମେ ମାନେ ବାବାଙ୍କ ପାଖରୁ ସର୍ବ ସମ୍ପତ୍ତିର ଅଧିକାରୀ ହେଇପାରିବା। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ ପରମାତ୍ମା ନାମ ରୂପରୁ ନ୍ୟାରା କହିଦଉଛନ୍ତି ଗୁରୁ ଗୋସାଇ ମାନେ। ଯଦି ନାମ ରୂପରୁ ନ୍ୟାରା, ତାହେଲେ ଆମେ କାହାକୁ ମନେ ପକେଇବା ଆଉ କୋଉଠି ମନେ ପକେଇବା ଆଉ କିଏ ଆମର ପିତା ବୋଲି ଆମେ ଜାଣିବା? ପ୍ରକୃତରେ ନାମ ରୂପରୁ ନ୍ୟାରା ତ ସେମିତି କାହାର ଏକ୍ଜିଷ୍ଟାନ୍ସ ମଧ୍ୟ ରହିବ ନାହିଁ, ତାର ଅସ୍ତିତ୍ୱ ରହିବ ନାହିଁ। ପ୍ରକୃତରେ ପରମାତ୍ମାଙ୍କର ନାମ ହଉଛି ଶିବ ଆଉ ରୂପ ହଉଛି ଜ୍ୟୋତିବିନ୍ଦୁ, ଆଉ ପରମାତ୍ମାଙ୍କର ଧାମ ହଉଛି ପରମ ଧାମ, ମୁକ୍ତି ଧାମ, ନିର୍ବାଣ ଧାମ। ତେଣୁ ଚାଲନ୍ତୁ ଆମେ ମନବଳ ବୁଦ୍ଧି ବଳରେ ଆମ ବୁଦ୍ଧିକୁ ଆମେ ସଦା ପବିତ୍ର ରଖିବା, ଯାହାଫଳରେ ସେ ପବିତ୍ର ଦୁନିଆ ଆମେ ପରମ ଧାମକୁ ଆମ ବୁଦ୍ଧିରେ ଯାତ୍ରା କରିବା। ତେଣୁ ଇଏ ହଉଛି ବୁଦ୍ଧିର କଥା। ତେଣୁ ଆମେ ପରମ ଧାମକୁ ଯାତ୍ରା କରିବା ପାଇଁ ଯଦି ଆମର ବୁଦ୍ଧିକୁ ପବିତ୍ର କରିନଥିବା, ଆମର ଗୋଟେ ଭିତରେ ଗୋଟେ ଇଣ୍ଟରନାଲ ହିଲିଂ ହେବା ଦରକାର। ଜ୍ଞାନ ବଳ ଦ୍ଵାରା, ଯୋଗ ବଳ ଦ୍ଵାରା ଆମ ଭିତରରେ ଯୋଉ ବିକାର ଯୋଗୁ ଯୋଉ ଅପବିତ୍ର ହେଇଯାଇଛି, ତାକୁ ଆମେ ଶୁଦ୍ଧ ପବିତ୍ର କରିବା ପାଇଁ ପରମାତ୍ମାଙ୍କର ହିଲିଂ କରେଣ୍ଟ ଆମେ ଧାରଣ କରିବା ଦରକାର। ପରମାତ୍ମାଙ୍କ କିରଣ ଯାହାକି ସ୍ମୃତି ସ୍ୱରୂପ ହେଲେ ଆମେ ସମର୍ଥି ସ୍ୱରୂପ ହେଇପାରିବା। ତେଣୁ ଆମେ ନିଜକୁ ସବୁବେଳେ ଅଭ୍ୟାସ କରିବା, ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଆଉ ସେଇ ଆତ୍ମାରେ ଜ୍ଞାନର ଘୃତ ଦେବା ଯେ ମୁଁ ଆତ୍ମା କିଏ ନା ମୁଁ ପରମାତ୍ମାଙ୍କ ସନ୍ତାନ। ଆଉ ଜ୍ଞାନର ଘୃତ କଣ ଦେବା ନା ମୁଁ ପରମ ଧାମ ନିବାସୀ। ତେଣୁ ସେଇ ପରମ ଧାମରେ ଆମେ ପରମ ଜ୍ୟୋତି ପରମାତ୍ମାଙ୍କ ସମ୍ମୁଖରେ ନିଜକୁ ଦେଖିବା। ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କ କିରଣ ତଳେ ମୁଁ ଆତ୍ମା ଅଛି, ଆଉ ପରମାତ୍ମା ଜ୍ଞାନ ସୂର୍ଯ୍ୟଙ୍କ କିରଣ ଦ୍ଵାରା ମୋ ଆତ୍ମାର ପାପ ବିନାଶ ହେଇଯାଉଛି, ମୋ ଆତ୍ମା ପବିତ୍ର ବନିଯାଉଛି, ମୋ ଆତ୍ମା ତେଜସ୍ୱୀ ବନିଯାଉଛି, ମୋ ଆତ୍ମାରୁ କିରଣ ଚାରିଆଡେ ବିଚ୍ଛୁରିତ ହଉଛି, ସୁଖ ଶାନ୍ତିର କିରଣ। ଏଇଭଳି ଆମେ ଗୋଟେ ଗୋଟେ ମିନିଟ ଯଦି ଦିନକୁ 25 ଥର କରିବା, 25 ମିନିଟ ହେଇପାରିବ। ତେଣୁ ଏଇଭଳି ଆମେ ଗୋଟେ ଗୋଟେ ମିନିଟ ଅଭ୍ୟାସ ଯଦି କରିବା।
ମଧ୍ୟ ଆତ୍ମା ଅଟେ, କିନ୍ତୁ ମୋତେ ସୁପ୍ରିମ କହୁଛନ୍ତି। ଭକ୍ତି ମାର୍ଗରେ ବଡ ବଡ ଲିଙ୍ଗ ତିଆରି କରିଥାନ୍ତି, ତାହା ମଧ୍ୟ ଭୁଲ। ଆତ୍ମା ତ ସମସ୍ତଙ୍କର ତାରକା ସମାନ ଅଟେ। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା, ଜ୍ଞାନ ତାରକା ମଧ୍ୟ ଅଛନ୍ତି। ଡ୍ରାମାରେ ଏତେ ପାର୍ଟଧାରୀ ଅଛନ୍ତି, ପ୍ରତ୍ୟେକଙ୍କର ନିଜସ୍ୱ ଅଭିନୟ ରହିଛି। କିପରି ଏହି ଡ୍ରାମା ତିଆରି ହୋଇଛି, ଏହାକୁ କୁହାଯାଉଛି ପୂର୍ବ ନିର୍ଦ୍ଧାରିତ ଦିବ୍ୟ ନାଟକ। ବାକି ସବୁ ନାଟକ ତ ସାଧାରଣ ଅଟେ, ଯାହାର ସମୟ ସୀମା 4 ଘଣ୍ଟାର ହୋଇଥାଏ, କିନ୍ତୁ ଏହାର ସମୟ ସୀମା ତ 5000 ବର୍ଷର ଅଟେ। ଲୋକମାନେ ପୁଣି କହୁଛନ୍ତି କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କେତେ ମିଥ୍ୟା କାହାଣୀ ସବୁ କହୁଛନ୍ତି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି, ତଥାପି ଘୋର ଅନ୍ଧକାରରେ ପଡି ରହିଛନ୍ତି।
ବାବାଜୀ ଏଇ ପୂର୍ବ ନିର୍ଦ୍ଧାରିତ ଦିବ୍ୟ ନାଟକ ଉପରେ କଥା କହୁଛନ୍ତି। ତେଣୁ ଆମେ ଯୋଉ ସୃଷ୍ଟି ନାଟକରେ ଅଭିନୟ କରୁଛନ୍ତି, ଏଇ ନାଟକକୁ ବାବା ଦିବ୍ୟ ନାଟକ କହୁଛନ୍ତି, କାରଣ ଏଇ ନାଟକରେ କୌଣସି ଭୁଲ ନାହିଁ। ଏଇ ନାଟକ ସମ୍ପୂର୍ଣ୍ଣ ନିର୍ଭୁଲ। ଏଇ ନାଟକରେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ଏଇ ନାଟକରେ ସମସ୍ତେ ନିଜ ନିଜର ପାର୍ଟ ପ୍ଲେ କରୁଛନ୍ତି ଏବଂ ଏଇ ନାଟକ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଅଟେ। ଏଇ ନାଟକ ବେହଦର ନାଟକ କୁହାଯାଉଛି, ଅବିନାଶୀ ନାଟକ କୁହାଯାଉଛି। ତେଣୁ ଏଠି ଆମେ ସମସ୍ତେ ଆମର ଅଭିନୟ କରୁଛନ୍ତି। ଆମେ ଯୋଉ ନାଟକ ଦେଖୁଥିଲେ, 4 ଘଣ୍ଟାର ନାଟକ ଦେଖୁଥିଲେ, ଏଇ ନାଟକ ହଉଛି 5000 ବର୍ଷର ଅବିନାଶୀ ନାଟକ। ତେଣୁ ଏଇ ନାଟକର ଆଦି ମଧ୍ୟ ଅନ୍ତର କାହାଣୀ ବର୍ତ୍ତମାନ ବାବା ବୁଝାଉଛନ୍ତି। ଏ ପୂର୍ବ ନିର୍ଦ୍ଧାରିତ ନାଟକକୁ ଆମେ ଏଭଳି ପୁରୁଷାର୍ଥ କରିବା ଯେମିତି ଏଇ ନାଟକରେ ଆମର ପାର୍ଟ ମଧ୍ୟ ହିରୋ ପାର୍ଟ ହେଇପାରିବ।
ଆଜିର ବରଦାନ ଅଛି, ବ୍ୟର୍ଥ ସଂକଳ୍ପର ପ୍ରଖର ସ୍ରୋତକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରି ନିର୍ବିକଳ୍ପ ସ୍ଥିତିର ନିର୍ମାଣ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ହୁଅ। ଯଦି କେବେ ବି କୌଣସି ଭୁଲ ହୋଇଯାଉଛି, ତେବେ ଭୁଲ ହୋଇଯିବା ପରେ କାହିଁକି, କଣ, କିପରି, ଏମିତି ନୁହେଁ ସେମିତି, ଏଇଭଳି ଭାବିବାରେ ସମୟ ନଷ୍ଟ କର ନାହିଁ। କାରଣ ଯେତେ ସମୟ ସେହି କଥାକୁ ଭାବି ଚାଲିଥିବ, ସେତେ ଅଧିକ ଦାଗ ଉପରେ ଦାଗ ଲଗାଇ ଚାଲିଥିବ। କାହିଁକି ନା ପରୀକ୍ଷାର ସମୟ ବହୁତ କମ ହୋଇଥାଏ, କିନ୍ତୁ ବ୍ୟର୍ଥ ଚିନ୍ତା କରିବାର ସଂସ୍କାର ପରୀକ୍ଷାର ସମୟକୁ ବଢାଇ ଦେଇଥାଏ। ସେଥିପାଇଁ ବ୍ୟର୍ଥ ସଂକଳ୍ପର ପ୍ରଖର ସ୍ରୋତକୁ ପରିବର୍ତ୍ତନ ଶକ୍ତି ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାପ୍ତ କରିପାରିଲେ ତୁମର ସ୍ଥିତି ନିର୍ବିକଳ୍ପ ହୋଇଯିବ। ଯେତେବେଳେ ଏହିଭଳି ସଂସ୍କାର ଜାଗ୍ରତ ହୋଇଯିବ, ତେବେ କୁହାଯିବ ଭାଗ୍ୟବାନ ଆତ୍ମା।
ତେଣୁ ବାବାଜୀ ଭାଗ୍ୟବାନ ଆତ୍ମା ତାକୁ କୁହାଯାଉଛି ଯୋଉମାନେ ନିଜର ସ୍ଥିତିକୁ ନିର୍ବିକଳ୍ପ ସ୍ଥିତି ବନାଉଛନ୍ତି। ନିର୍ବିକଳ୍ପ ସ୍ଥିତି ଅର୍ଥାତ୍ ସେଇ ସଂକଳ୍ପରେ ବିକଳ୍ପ ନଥିବ, ସଂକଳ୍ପରେ କୌଣସି ବ୍ୟର୍ଥ ନଥିବ। କାରଣ ବାବା ବୁଝାଉଛନ୍ତି ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥାତ୍ ବ୍ୟର୍ଥ ବୋଲ, ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ କର୍ମକୁ ତ୍ୟାଗ କରିବା। ତେଣୁ ବାବା କହୁଛନ୍ତି ଯଦି ବି କିଛି ଭୁଲ ହେଇଗଲା ବା କିଛି ପରିସ୍ଥିତି ଆସିଲା, କାହିଁକି ହେଲା, କଣ ପାଇଁ ହେଲା, କଣ ପାଇଁ, କାହିଁକି, କ୍ୟୁଁ, କ୍ୟା, କୈସେ, କौन, ଏଇଭଳି ଆମେ ପ୍ରଶ୍ନ ପଚାରି ପଚାରି ନିଜର ସେଇ ସମୟକୁ ଆମେ ଅଧିକ ବଢେଇ ଦେଇଥାନ୍ତି। ବାବା କହନ୍ତି ପରୀକ୍ଷାର ସମୟକୁ ଆମେ ବ୍ୟର୍ଥ ସଂକଳ୍ପ ଦ୍ଵାରା ଆମେ ତାକୁ ଅଧିକ ବଢେଇ ଦେଇଥାନ୍ତି। ତେଣୁ ବାବା କହୁଛନ୍ତି ଏଭଳି ବ୍ୟର୍ଥ ସଂକଳ୍ପର ସ୍ରୋତକୁ ଯଦି ଆମେ ଗୋଟିଏ ସେକେଣ୍ଡରେ ଆମେ ତାକୁ ଯଦି ଷ୍ଟପ୍ କରିଦିଅନ୍ତେ ପରମାତ୍ମା ଶକ୍ତି ଦ୍ଵାରା, ପରମାତ୍ମାଙ୍କର ଡ୍ରାମାର ଜ୍ଞାନ ଦ୍ଵାରା, ଏଇ ଡ୍ରାମା ସମ୍ପୂର୍ଣ୍ଣ ରୂପେ କଲ୍ୟାଣକାରୀ। ଏଇ ନାଟକରେ ପ୍ରତ୍ୟେକ ସିନରେ କଲ୍ୟାଣ ଅଛି। ଏଇ ଯୋଉ ଘଟଣା ଘଟିଲା ଏଥିରେ ମଧ୍ୟ କଲ୍ୟାଣ ଅଛି। କଲ୍ୟାଣ ଛିପିକି ରହିଛି। ଯଦି ବି ଅକଲ୍ୟାଣ ଦେଖାଯାଉଛି, କିନ୍ତୁ ତା ଭିତରେ କଣ ଅଛି? କଲ୍ୟାଣ ହିଁ ରହିଛି। ଏଇ ରହସ୍ୟ ମତେ ଜଣା ପଡିବ ନିଶ୍ଚିତ ରୂପେ। ଯେହେତୁ ବାବା ସତ୍ୟ, ଡ୍ରାମା ସତ୍ୟ, ଏ ଜ୍ଞାନ ସତ୍ୟ, ତେଣୁ ଏଇ ପରିସ୍ଥିତିରେ ମଧ୍ୟ କଲ୍ୟାଣ ହବ, ଇଏ ମଧ୍ୟ ସତ୍ୟ। ଏଇଭଳି ସ୍ୱରୂପରେ ରହିକି ଯଦି ଆମେ ନିର୍ବିକଳ୍ପ ସ୍ଥିତି ବନେଇବା, ତାକୁ ହିଁ ବାବା କହୁଛନ୍ତି ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା।
ଆଜିର ସ୍ଲୋଗାନ ଅଛି, ଯଦି ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇଯିବ, ତେବେ ଅନ୍ୟ ସବୁ ସମ୍ପତ୍ତି ଆପେ ଆପେ ଆସିଯିବ।
ତେଣୁ ସବୁଠୁ ବଡ ସମ୍ପତ୍ତି ହେଲା ଖୁସି ରହିବା। ଆଉ ଖୁସି ତାକୁ କୁହାଯାଏ ଯାହାକି ଆତ୍ମାର ସୁଖ। ଆତ୍ମାର ସୁଖକୁ ହିଁ ଖୁସି କୁହାଯାଉଛି। ଇଏ ଖୁସି ନୁହେଁ ବର୍ତ୍ତମାନ ପକୁଡି ତିଆରି ହେଇଛି ଆଉ ଗାଡି ରେଡି ହେଇଗଲା, ଚାଲ ଆମେ ପିକନିକ ଯିବା। ତେଣୁ ପିକନିକରେ ବହୁତ ଖୁସି ଅନୁଭବ କଲେ, ତାକୁ ତ ପ୍ଲେଜର କୁହାଯାଉଛି। ସେ ଖୁସି ନୁହଁ। ସେ ଖୁସି ତ ପକୁଡି ଗାଡି ସରିଗଲେ ସେ ଖୁସି ସରିଯିବ, ପିକନିକ ସରିଗଲେ ଖୁସି ସରିଯିବ। ଇଏ ଖୁସି ହଉଛି ଆତ୍ମାର ଖୁସି। ଆତ୍ମାର ଖୁସିକୁ ଅବିନାଶୀ ସୁଖ କୁହାଯାଉଛି, ଅବିନାଶୀ ଖୁସି କୁହାଯାଉଛି। ତେଣୁ ଆତ୍ମାର ସୁଖ ପାଇଁ ଦେହର କୌଣସି ଆବଶ୍ୟକତା ନାହିଁ, ଦେହ ସମ୍ବନ୍ଧର ଆବଶ୍ୟକତା ନାହିଁ, ଦେହ ସମ୍ବନ୍ଧୀୟ ପଦାର୍ଥର ଆବଶ୍ୟକତା ନାହିଁ। କେବଳ ଜ୍ଞାନର ଚିନ୍ତନ ଦ୍ଵାରା, ପରମ ଧାମ ନିବାସୀ ପରମାତ୍ମାକୁ ୟାଦ ଦ୍ଵାରା ଯୋଉ ଖୁସି ମିଳେ, ଅନ୍ୟକୁ ଦେବା ଦ୍ଵାରା, ସେବା କରିବା ଦ୍ଵାରା ଯୋଉ ଖୁସି ମିଳେ, ମାୟାଜିତ ହେବା ଦ୍ଵାରା ଯୋଉ ଖୁସି ମିଳେ, ଆମେ ସେଇ ଖୁସି ରୂପକ ସମ୍ପତ୍ତିକୁ ଯଦି ନିଜ ପାଖରେ ଜମା କରିବା, ତାହେଲେ ସବୁ ସମ୍ପତ୍ତି ତାପରେ ପରେ ଆସିଯିବ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।